ଓଡିଶାର_କଶ୍ମୀର ଦାରିଙ୍ଗବାଡି ଠାରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଗତକାଲି ଶୀତର ତାପମାତ୍ରା 7 ଡିଗ୍ରୀ ତଳେ ରହିଥିବା ବେଳେ ଆଜି ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବାକୁ ନିଆଁ ପୁଉଁଛନ୍ତି ଲୋକେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ମଜା ନେଉଥିବା ବେଳେ ଦାରିଙ୍ଗବାଡିବାସୀଙ୍କୁ ଶୀତ କଲବଲ କରୁଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଜୀବ ମୁଠାମାଝୀ।
ଓଡିଶାର_କଶ୍ମୀର ଦାରିଙ୍ଗବାଡିଠାରେ ଲଗାତାର ଜାଡ଼ ଅନୁଭୂତ ହେଉଛି, ଯାହାକି ଗତକାଲି 7 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ପ୍ରବଳରୁ ଅତି ପ୍ରବଳ ଝାଡ଼ ଅନୁଭୂତ ହେଉଛି। ଯାହାରି ଫଳରେ ଆମେ ଯେଉଁ ଦାରିଙ୍ଗବାଡି, ଓଡିଶାର କଶ୍ମୀର ଦାରିଙ୍ଗବାଡି ଯେଉଁ ଗ୍ରାମାଞ୍ଚଳରେ ରହିଛୁ ଏବଂ ଆଦିବାସୀ ଲୋକମାନେ କେଉଁଭଳି ଭାବରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଉପାୟ କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଚାଲନ୍ତୁ ସାର୍, କ'ଣ କହିବେ, ଆଉ ଯେଉଁ ଶୀତ ହେଉଛି କେମିତି ଦେଖୁଛନ୍ତି, କ'ଣ କହିବେ?
ସପ୍ତାହଟେ ହେଲାଣି ପ୍ରବଳତର ଶୀତ ଜାରି ରହିଛି। ଆମେ କାଲି ରାତିଠୁ ନିଆଁ ଲଗେଇ ଏଇଠି ସମସ୍ତେ ଭାଇମାନେ 10ରୁ 15 ଜଣ ଅଛୁ। ପ୍ରବଳ ଶୀତ ଯୋଗୁରୁ ଆମେ ବାହାରକୁ ବାହାରି ପାରୁନୁ, କୌଣସି ଶୀତ ବସ୍ତ୍ର ନାହିଁ। ଆଉ ବୃଦ୍ଧ ବୁଢ଼ାବୁଢ଼ୀ ଲୋକମାନେ ବାହାରକୁ କିଛି ବାହାରି ପାରୁନାହାନ୍ତି। ଯଦି ଶୀତ ଦାଉରୁ କିଛି ରକ୍ଷା ପାଇବା ପାଇଁ ସରକାରଙ୍କୁ ଆବେଦନ କରୁଛୁ, କୌଣସି ଶୀତ ବସ୍ତ୍ର ଯୋଗାଇ ଦିଅନ୍ତେ ବୋଲେ ଆମେ ଟିକେ କିଛି ଉପକୃତ ହୋଇଥାନ୍ତୁ। ଆଉ ଗୋଟେ କଥା କହିବାକୁ ଗଲେ, ଏଇ ଶୀତର ମଜା ନେବା ପାଇଁ ଦେଶ ବିଦେଶରୁ ଲୋକମାନେ ଏଇ ଦାରିଙ୍ଗବାଡ଼ି ଏ ଶୀତକୁ ଅନୁଭବ କରିବା ପାଇଁ ଆସୁଛନ୍ତି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ କହୁଥିଲେ ଯେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ପ୍ରକାର ଗୋଟେ ପ୍ରକାର ଦେଖିବାକୁ ଗଲେ ସକାଳେ ସକାଳେ ବାହାରିବା ମୁସ୍କିଲ ହୋଇପଡ଼ିଛି, ଯାହାକି ଆଦିବାସୀ ଅଞ୍ଚଳରେ ଏ ଓଡିଶାର କଶ୍ମୀର ଦାରିଙ୍ଗବାଡି ପ୍ରକୃତରେ ହେଉଛି ଆଦିବାସୀ ଅଞ୍ଚଳ, ଯାହାକି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ଏବଂ ଆଉ ଜଣେ ବି ଭାଇ ଅଛନ୍ତି। ସାର୍, କ'ଣ କହିବେ, କେମିତି ଶୀତକୁ ଦେଖୁଛନ୍ତି ଏବଂ କ'ଣ କ'ଣ ଉପାୟ କରୁଛନ୍ତି ଶୀତରୁ ଦାଉରୁ ରକ୍ଷା ପାଇବା?
ଆଜ୍ଞା, ଆମର ଦାରିଙ୍ଗବାଡି ଅଞ୍ଚଳର ତଳିଆ ଅଞ୍ଚଳ, ଆମ ଗ୍ରାମାଞ୍ଚଳରେ ଯୋଉ ବାସ କରୁଛୁ, ଅନେକ ବ୍ୟକ୍ତିମାନଙ୍କର ଆମମାନଙ୍କର ଲୁଗାପଟା ନାହିଁ। ଏ ଶୀତ ଦାଉରୁ ଆମମାନଙ୍କୁ ଉପଶମ ନେବା ପାଇଁ ଏହି ଅବସ୍ଥାରେ ଆମେମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଆମେମାନେ ନିଆଁ ଜାଳିକି ରହିଥାଉ। ଆଉ ଏଇ ସମୟରେ ଯଦି ସରକାର ଆମମାନଙ୍କୁ କିଛି ଯଦି କମ୍ବଳର ବ୍ୟବସ୍ଥା କରିଥାନ୍ତେ ବୋଲେ ଭଲ ହେଇଥାନ୍ତା। ବିଶେଷତଃ ଆମମାନଙ୍କର ବା ବୁଢ଼ାବୁଢ଼ୀ ଲୋକମାନେ ବହୁତ ଅବସ୍ଥା ଭୋଗ କରୁଛନ୍ତି। ଏଥି ନିମନ୍ତେ ବିଶେଷ କରି ଆଜିକାର ସରକାରମାନଙ୍କୁ ଆମେମାନେ ଅନୁରୋଧ କରୁଅଛୁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯେଉଁ ଲଗାତାର ଝାଡ଼ ଅନୁଭୂତ ହେଉଛି, ଯାହାରି ଫଳରେ ଯେଉଁ ସକାଳେ ସକାଳେ ନିଜ କର୍ମକ୍ଷେତ୍ରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ପାଣିକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ବୃଦ୍ଧ ଯେଉଁ ବୃଦ୍ଧାମାନେ ଅଛନ୍ତି, ସେମାନେ ମଧ୍ୟ ସକାଳେ ବାହାରିବା ଏବଂ ରାତିରେ ଶୋଇବା ବହୁତ ମୁସ୍କିଲ ହୋଇପଡ଼ିଛି, ଯାହାକି ନିଆଁର ଆଶ୍ରୟ ନେଉଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଲୋକେ ଯେଉଁ ଆମେ ଅଛୁ ବର୍ତ୍ତମାନ ପାଙ୍ଗାଲି ଗ୍ରାମରେ, ସେ ପାଙ୍ଗାଲି ଗ୍ରାମର ଲୋକମାନେ ଯେଉଁଭଳି ଭାବରେ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେବା ସହିତ କମଳ ବ୍ୟବହାର କରୁଛନ୍ତି। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଗରିବ ଶ୍ରେଣୀର ଲୋକମାନେ ଯେଉଁ କମଳ ଗରମ ପୋଷାକ କିଣି ନ ପାରିବା ଯୋଗୁଁ ଯେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ଯଦି ରାଜ୍ୟ ସରକାର ଏଇ ଗରିବ ଶ୍ରେଣୀର ଲୋକମାନଙ୍କୁ ଯେ ଶୀତ ବସ୍ତ୍ର ପ୍ରଦାନ କଲେ ଯାହା ଉପକୃତ ହେବେ ବୋଲି ଯାହା ମତ ପ୍ରକାଶ କରିଛନ୍ତି। ଓଡିଶାର କଶ୍ମୀର ଦାରିଙ୍ଗବାଡି ଠାରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।